2/26ରେ ଆସିଥିଲି ରବିବାର ଦିନ ଆମ୍ରି ହସ୍ପିଟାଲ। ଭଲ ଅଛି, ତାର ସବୁ ସିଷ୍ଟମ୍ ଗୁଡ଼ା ଭଲ ଅଛି। ଇନିସିଆଲ ଗୋଟେ ଜିନିଷ ଅଛି ତାର, ଏଠି ମାରିଦେଲେ ହାତଟା ଶୁଖିବ। ସେ କହିଲେ ଖରାପ ଅଛି, କିନ୍ତୁ ଏଠି ଶୁଖିବାକୁ ଏଇଟା ଅଛି। ତେଣୁ ମୁଁ ତାର ଅପରେଟ୍ ଜାଣି କରିବା କଥା ନୁହେଁ। ସେ ଜଣେ ଏଠି କରୁଥିଲେ, ସଫା କରୁଥିଲେ ଭଉଣୀ ଜଣେ, ସେ କହିଲେ ଏଇଟା ଏମିତି ମାରିଦେଲେ ଆପଣ ହାତ ଶୁଖିବ। ବହୁତ ବଢ଼ିଆ ତ ସବୁ ବହୁତ ବଢ଼ିଆ ହେଇଛି। ଆଉ ଗୋଟେ କଥା, ଏଠି ତାଙ୍କର ଅଛି ଜିନିଷ ସବୁ ରଖିବା ପାଇଁ, ମାନେ ଯାହା ନଷ୍ଟ ସବୁ ସଫା କରିବା ପାଇଁ ଜିନିଷ। ଗୋଟେ ବଢ଼ିଆ କଥା, ଛକି ମରା ହେଇଛି, ନୋ ୟେସ୍ ଏଇଭଳିଆ। କିନ୍ତୁ କେତେ ମୁଁ ଆସିଲା ପୂର୍ବରୁ ଜଣେ ମହିଳା ସେ ଜାଣିପାରିଲେନି, ତଳେ ବସି ପଡ଼ିଲେ। ହଁ, କାହିଁକି ନା ଏଇଟା ନୋ ମାନେ ଏମିତି ବସିବ ନାହିଁ, ଏମିତି ହିଁ ବସିବ। କିନ୍ତୁ ଘରମାନଙ୍କରେ ଲୋକ ଜାଣିନାହାନ୍ତି। ଏଇ ମୋର ଯେ ଭିଡ଼ିଓ ଦେଖୁଥିବେ ସେମାନଙ୍କର ଦୟାକରି କୁହାହେଉଛି, ଏମିତି ବସିବେ, ଏମିତି ବସିବେ ନାହିଁ। ତେଣୁ ଜଣେ ଯେ ଭଉଣୀ ହେଲେ ସଫା କରୁଥିଲେ, ସେ ଭାରି ବ୍ୟସ୍ତ ହେଇପଡ଼ିଲେ, କାହିଁକିନା ସେ ଗାଉଁଲିର ଜଣେ କିଏ ଲୋକ ଜାଣିନାହାନ୍ତି। ଯଦି ଜାଣିନାହାନ୍ତି ଆମେ ଜାଣିବା, ନହେଲେ କେମିତି ହେବ? କେତେ ସୁନ୍ଦର ଭାବେ ପରିଷ୍କାର କରିକି ରଖିଛନ୍ତି, ବିଭିନ୍ନ ପ୍ରକାର ଇଏ ସବୁ କେମିକାଲ ପକେଇଛନ୍ତି। ଭଉଣୀ, ଆପଣଙ୍କ ନାଁଟା ଟିକେ? ସୁନିତା ବେବର୍ତ୍ତା। ବହୁତ ବଢ଼ିଆ ଆପଣଙ୍କର। ହେଲେ ସେମାନଙ୍କୁ ବୁଝଉଥିଲେ ବି, ଆମେ ସିନା ଆମ ଘରେ ୱେଷ୍ଟର୍ଣ୍ଣ ପାଇଖାନା ଯେଉଁମାନଙ୍କର ନାହିଁ ତାଙ୍କର କେମିତି ଜାଣିବେ, କିନ୍ତୁ ଆପଣ ନ ରାଗିକି କେତେ ସୁନ୍ଦର ଭାବରେ ଧୀରେ ସ୍ଥିରେ ବୁଝଉଥିଲେ ମା ଜଣକୁ। ବହୁତ ବଢ଼ିଆ। ଏଇଟା ମା ଭଲ ଆପଣ ଚାଲିଛି ପୁରା। ଇନିସିଆଲ ମାରିଦେଲା ପରେ ଏଇଟା ହେଲା, ହାତ ଶୁଖିଲା। ହେଲେ ଏମିତି ମାରିଦେଲି, ହାତ ଶୁଖି ବି ହେଲା। ମାରିବି ଟିକେ ଆଉଥରେ, ଖାଲି ମାରି। ହଁ, ନାଇଁ, ଏଇଠି ହେଲେ ହଁ ଏମିତି। ଓ, ଏଇଟା ମୁଁ ହାତ ଧୋଇଲି, ଏଇଟା ହାତଟା ଧୋଇଲି। ଓ ସରି, ଏଇଟା ହାତଟା କ'ଣ ପାଣିଟା ସାଙ୍ଗେ ସାଙ୍ଗେ। ଓହୋ, ମୋତେ ଠିକ୍ରେ ଅପରେଟ୍ କରି ଆସୁନି ପ୍ରକୃତରେ। ଏଠି ହାତଟା ଧୋଇଲି, ପୁଣି ଏଇଟା ମୋତେ ହିଁ ଅପରେଟ୍ କରି ଆସୁନି, ମୁଁ କାହିଁକି କାହାକୁ କହିବି? ହଁ, ଏଇଟା ଟିକେ ଖରାପ ଅଛି। ଏଇଟା ଏମିତି ହେଲା ପରେ ସିଷ୍ଟମଟା ହେଇଛି, ଏଇଟା ଏମିତି ଧୁଆ ପୋଛି। ଠିକ୍ ଅଛି ମ୍ୟାଡ଼ାମ୍, କିଛି ନାହିଁ। ଏଇଟା ହେଲେ ହେଉଥିଲା। ଠିକ୍ ଅଛି, ବହୁତ ବଢ଼ିଆ। ଆପଣ ସୁନିତା ମ୍ୟାଡ଼ାମ୍, ମୋତେ ବହୁତ ବଢ଼ିଆ ଲାଗିଲା ଆପଣଙ୍କର କଥାବାର୍ତ୍ତା, ଆଉ କାହାକୁ ରାଗୁନାହାନ୍ତି, ବଡ଼ କଥା। ସମସ୍ତଙ୍କୁ ଯେଉଁ ଆମ୍ରିରେ ରହିଛନ୍ତି ଆପଣ, ବହୁତ ବଢ଼ିଆ। ଆପଣ କେତେ ସମୟ କାମ କରନ୍ତି ଏଠି ଅଫିସରେ? 8 ଘଣ୍ଟା। 8 ଘଣ୍ଟା। ଆପଣ ଦିନ ହଉ କି ରାତି ହଉ କାମ ଚାଲିବେ। ବହୁତ ବଢ଼ିଆ। ମୁଁ ଭଗବାନ ପ୍ରାର୍ଥନା କରୁଛି ଆପଣଙ୍କ ପରିବାର ସହିତ ଆପଣ ବହୁତ ମଙ୍ଗଳ ହଉ, ଭଲରେ ରହନ୍ତୁ, ଏଠି ବି ଭଲ ନାଁ କରନ୍ତୁ ସୁନିତା ବେବର୍ତ୍ତା ମ୍ୟାଡ଼ାମ୍। ଆମ୍ରିରେ ଆଜି ମୁଁ 18, ଆଜି ହେଉଛି 18/2/24ରେ ମୁଁ ଆସିଛି। ମୋ ସମୁଦୁଣୀଙ୍କର ଏଠି ଆଜି ଅପରେସନ୍ ଆସନ୍ତାକାଲି ହେବ ଷ୍ଟୋନ୍। ବହୁତ ଧନ୍ୟବାଦ ମା।